ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସାନବରଣ୍ଡି ପଡ଼ିଆଠାରେ ମଙ୍ଗଳବାର ଦିନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର 39ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀଙ୍କ ନେତୃତ୍ୱରେ ଆଜିତ୍ୟ ପକ୍ଷରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ତାଙ୍କର କାର୍ଯ୍ୟକଳାପ ଉପରେ ଓ କଂଗ୍ରେସର ନୀତି ଆଦର୍ଶକୁ ଆପଣେଇଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଭାରତରେ କଂଗ୍ରେସ ସହିତ ଜଡ଼ିତ ରହିଆସିଛନ୍ତି। ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କୁ ତଥା ଗାନ୍ଧୀ ପରିବାରକୁ ଭଲ ପାଉଛନ୍ତି, ସେମାନେ ହିଁ ସଦାସର୍ବଦା କଂଗ୍ରେସ ସହିତ ରହିଥିବେ, ଗାନ୍ଧୀବାଦୀ ହିସାବରେ କଂଗ୍ରେସ ଦଳ ସହିତ ରହିଥିବେ ବୋଲି ଶ୍ରୀ ପୂଜାରୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୁନ୍ନା ତ୍ରିପାଠୀ, ଏଆଇସିସି ସଭ୍ୟା ମନୀଷା ତ୍ରିପାଠୀ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିବାବେଳେ ସମସ୍ତ କାର୍ଯ୍ୟକ୍ରମକୁ ଓବିସି ସେଲ୍ ସଭାପତି ସୁରେନ୍ଦ୍ର ନାୟକ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।